ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ମହାରଣା ସତ୍ୟ ଡିଭୋସନାଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ଚମ୍ପାପୁର ଠାରୁ, ଛତିଆ ଠାରୁ ଟିକିଏ ଅଳ୍ପ ଦୂରରେ ଚମ୍ପାପୁର, ଯାହାକି ଏଠି ସନ୍ଥ ହାଡ଼ିଦାସଙ୍କର ଜନ୍ମପୀଠ ଥିଲା। ତେବେ କ'ଣ ରହିଛି ସନ୍ଥ ହାଡ଼ିଦାସଙ୍କର ମାହାତ୍ମ୍ୟ ଆଉ କ'ଣ ରହିଛି ଏ ସ୍ଥାନର ମହିମା ବିଷୟରେ, ଆସନ୍ତୁ ଜାଣିବା। ପାଖରେ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ରାଉତ, ଯିଏକି ହାଡ଼ିଦାସ ଜୟନ୍ତୀ କମିଟିର ସମ୍ପାଦକ।
ସମ୍ପାଦକ।
ତେବେ ଆସନ୍ତୁ ସ୍ୱାଗତ କରିବା, କ'ଣ ଜାଣିବା ଏ ବିଷୟରେ, କ'ଣ ଆର ମାହାତ୍ମ୍ୟ। ସାର୍ ନମସ୍କାର।
ନମସ୍କାର।
ତେବେ କ'ଣ କହିବେ ହାଡ଼ିଦାସଙ୍କ ବିଷୟରେ ଆଉ ତାଙ୍କର କୀର୍ତ୍ତିକଳାପ ବିଷୟରେ?
ମହାପୁରୁଷ ହାଡ଼ିଦାସ କେବଳ ଜଣେ ମହାପୁରୁଷ ନଥିଲେ, ସେ ଥିଲେ ଏକାଧାରରେ ଜଣେ ସମାଜ ସଂସ୍କାରକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାଳିକା ଯେଉଁ ଭବିଷ୍ୟତ ମାଳିକା ଅଛି, ସେ ମାଳିକାର ସେ ଥିଲେ ରଚୟିତା।
ଆଜ୍ଞା।
ଏବଂ ସର୍ବୋପରି ଜଣେ ସାଧାରଣ ଜୀବନଶୈଳୀରେ ମଣିଷ କିଭଳି ଭାବରେ ବଞ୍ଚିବ ତାର ନମୁନା ମଧ୍ୟ ସେ ତାଙ୍କ ଜୀବନଶୈଳୀ ଭିତରେ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଏତେ ଦୟନୀୟ ତାଙ୍କର ଜୀବନ ଥିଲା, ଦୁଃଖ ଦାରିଦ୍ର୍ୟ କଷାଘାତ ଭିତରେ ସେ ପ୍ରପୀଡ଼ିତ ହେଇ ମଧ୍ୟ ସମାଜ ଭିତରେ ତାଙ୍କ ଭିତରେ ଥିବା ଅଲୌକିକତା ଏବଂ ଆମେ ପରବର୍ତ୍ତୀ ସମୟରେ ଯେଉଁ ଥେସିସ୍ ଯେତେବେଳେ ଆସିଲା ତାଙ୍କ ଜୀବନୀ ସମ୍ପର୍କରେ, ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଜାଣିଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି ଆମେ ସମସ୍ତେ ବୁଝିଛେ ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ, ଯେଉଁ ଛତିଆ ବଟ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଖ୍ୟା ପାଇଛି, ତାହା କେବଳ ସମ୍ଭବ ହୋଇଛି ସେଇ ମହାତ୍ମା ମହାପୁରୁଷ ହାଡ଼ିଦାସଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା। ନିଶ୍ଚିତ ଭାବରେ।
ଆମେ ଜାଣିଛେ ସେଠି ହେଉଛି ତାଙ୍କର ସମାଧି ପୀଠ।
ଆଜ୍ଞା।
1772 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ହାଡ଼ିଦାସ, ଚେମେଇ ଓଝା ତାଙ୍କର ପିତା ଥିଲେ ଏବଂ ମାତା ଥିଲେ ଦୈବକୀ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଏଇ ଚମ୍ପାପୁର ମାଟି ହେଉଛି ସେଇ ମାଟି, ଏ ପୂତ ପବିତ୍ର ହେଇଛି, ସେ ଏଇଠି ଭୂମିଷ୍ଠ ହେଇଥିଲେ ଚମ୍ପାପୁର ମାଟିରେ।
ଆଜ୍ଞା। ଆଚ୍ଛା।
ଆଉ ଆମେ ଆଜି ଯେଉଁଠି ଏକାଠି ହେଇଛେ, ଇଏ ହେଉଛି ତାଙ୍କର ଭଗ୍ନସ୍ତୂପ ଥିବା ଘର, ଯେଉଁଠି ସେ 251 ବର୍ଷ ପୂର୍ବରେ ଏଇଠି ତାଙ୍କ ପରିବାରକୁ ନେଇ ସେ ରହୁଥିଲେ,
ଆଚ୍ଛା। ଆଚ୍ଛା। ଆଚ୍ଛା, 251 ବର୍ଷ ପୂର୍ବରୁ ଏଇଠି ରହୁଥିଲା ତାଙ୍କ ଘର।
ଏଠି ରହୁଥିଲେ।
ଆଚ୍ଛା।
ଆଜି ଆମେ ଯେଉଁ ଅବସ୍ଥାରେ ଏଠି ଦେଖୁଛେ ରୂପାନ୍ତରିତ ହେଇଛି, ଆମେ ଘର ତିଆରି କରିଛେ, ଏଇ ଜାଗାକୁ ଆମେ ପୋତିକିରି କଂକ୍ରିଟ୍ କରିଛେ, କିନ୍ତୁ ତତ୍କାଳୀନ ଅବସ୍ଥାରେ ଇଏ ଯେହେତୁ ଏକ ନଦୀକୂଳ ଅଞ୍ଚଳ ଥିଲା, ଏଠି ବିଭିନ୍ନ ସମୟରେ ବନ୍ୟା ପାଣି ଆସେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତ ଯେହେତୁ ଖାଲୁଆ ଅଞ୍ଚଳ, ଏଇଠି ବିଭିନ୍ନ ସମୟରେ ତାଙ୍କର ଯେହେତୁ ଗରିବ କଷାଘାତ ଭିତରେ ସେ ଥିଲେ, ଏତେ ଉଚ୍ଚମାନର ଘର ତାଙ୍କ ପାଖରେ ନଥିଲା, ତେଣୁ ବିଭିନ୍ନ ସମୟରେ ବନ୍ୟା ଜଳ ଆସି ତାଙ୍କ ଘର ଭିତରେ ପ୍ରବେଶ କରୁଥିଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଦାରିଦ୍ର୍ୟ, ଅନାଟନ, ଅଭାବ ଏବଂ ବନ୍ୟା ଜଳ ଆକୁ ସହି ନପାରି ସିଏ ଯେତେବେଳେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଭିତରେ କେବେ ହେଲେ ବିଚ୍ୟୁତି ହେଇନଥିଲେ।
ଆଚ୍ଛା। ଆଚ୍ଛା।
ସମାଜ ଭିତରେ ସେ ତାଙ୍କ ପାଖରେ ଜାତି ପ୍ରଥା କିଛି ନଥିଲା। ବ୍ରାହ୍ମଣ ଶାସନକୁ ଯାଉଥିଲେ, ହରିଜନମାନଙ୍କୁ ସଖା କରିଥିଲେ, ତାର ନମୁନା ଦେଇଥିଲେ। ତାଙ୍କର ଥିଲେ ପରମ ସଖା 5 ଜଣ, ବିଭିନ୍ନ ଜାତି ସମ୍ପ୍ରଦାୟରୁ, ତା ଦେହରେ ହରିଜନ ଥିଲେ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ଶୂଦ୍ର ଥିଲେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତେଣୁ ସିଏ ଏକ ନମୁନା ଦେଇଥିଲେ ଯେ ଜାତି ପ୍ରଥା ବଡ଼ ନୁହେଁ, ସମସ୍ତଙ୍କ ଭିତରେ ବ୍ରହ୍ମ ଏକ, ସମସ୍ତଙ୍କର ଆତ୍ମା ଏକ।
ଆଚ୍ଛା।
ତେଣୁ ଏକ ସମାନତାର ବାର୍ତ୍ତା ଦେବା ପାଇଁ ସେ ପଞ୍ଚସଖା ତିଆରି କରିଥିଲେ। ସେଇ ପଞ୍ଚସଖାମାନଙ୍କ ଭିତରୁ ଆମେ ଜାଣିଛେ, ଶୁଣୁଥିଲେ ପୂର୍ବରୁ, ନୀଳାଦ୍ରି ନନ୍ଦ ଥିଲେ ଛତିଆର, ଗଣ୍ଡେଇ ରାଉତ ଥିଲେ ଚମ୍ପାପୁରର, ଶ୍ରୀକର ସ୍ୱାଇଁ ଥିଲେ ସପନପୁରର, ପ୍ରଭାକର ମହାନ୍ତି ଥିଲେ ଆପଣଙ୍କର ବନ୍ଦାଳର, ପାଖ ବନ୍ଦାଳର, ଛତିଆର ଥିଲେ ଆପଣଙ୍କର ଆମେ ଯାହାଙ୍କୁ ଜାଣିଛେ ଶ୍ରୀକର ନାୟକ, ଶ୍ରୀକର ନାୟକ।
ଆଚ୍ଛା। ଆଚ୍ଛା। ଶ୍ରୀକର ନାୟକ।
ତେଣୁ ନୀଳାଦ୍ରି ନନ୍ଦ ଯେଉଁ ଆମେ ଜାଣିଛେ, ହାଡ଼ିଦାସ ଥିଲେ ନିରକ୍ଷର, ଶିକ୍ଷା ଦୀକ୍ଷା ତାଙ୍କର ନଥିଲା, ଆଦୌ ପାଠ ପଢ଼ିନଥିଲେ, ତାଙ୍କର ଲେଖା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ତେଣୁ ଯେଉଁ ମାଳିକା ଆମେ କହୁଛେ ଭବିଷ୍ୟତ ମାଳିକା ରଚନା କରାଯାଇଛି, ସିଏ ତାଙ୍କୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହୁଥିଲେ। ତାଙ୍କର ସଖା ଯିଏ ଥିଲେ ନୀଳାଦ୍ରି ନନ୍ଦ, ତାକୁ ସେ ରଚନା କରୁଥିଲେ ବରଡ଼ାପତ୍ର ପୋଥି ମାଧ୍ୟମରେ।
ଆଚ୍ଛା।
ଯେତେବେଳେ ରଚନା କରୁଥିଲେ, ଯେତେବେଳେ ତତ୍କାଳୀନ ଯେଉଁମାନେ ବ୍ରାହ୍ମଣ ଶାସନ, ଯେତେବେଳେ ଦଳିତ ଜାତି ପ୍ରଥା ଇଏ ନ ମାନିବା ଫଳରେ ସେମାନେ ସେତେବେଳର ଯେଉଁ ନବାବ ଥିଲେ ଗୁଲଜାର ହୋସେନ ଦର୍ପଣୀ ନବାବଙ୍କ ଶାସନ କାଳ ଭିତରେ ଇଏ ଥିଲା, ସେଠି ଅଭିଯୋଗ କରିଥିଲେ ଯେ ହାଡ଼ିଦାସ ଜାତି ପ୍ରଥା ମାନୁନାହାନ୍ତି, କର୍ମ ଅକର୍ମ କରୁଛନ୍ତି, ତେଣୁ ତାଙ୍କୁ ଦଣ୍ଡ ମିଳିବା ଉଚିତ। ଯେହେତୁ ସେ ସମୟରେ ଜାତି ପ୍ରଥା ଅତି ଉତ୍କଟ ଭାବରେ ଥିଲା, ତେଣୁ ରାଜା ତାଙ୍କୁ ନେଇ ବନ୍ଦୀ କରିଥିଲେ କେଉଁଠି? ଦର୍ପଣୀ ଶାସନ ପାଖରେ। ଏବଂ ତାଙ୍କୁ ଯେତେବେଳେ ରାଜଦଣ୍ଡ ଭାବରେ ଉତ୍ତପ୍ତ ଖରା ଭିତରେ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଠିଆ କରି ତାଙ୍କ ମୁଣ୍ଡ ଉପରେ ଏକ ବିଶାଳକାୟ ପଥରର ଚାପ ଦିଆଗଲା ତାଙ୍କୁ ଦଣ୍ଡିତ କରିବା ପାଇଁ, ସେତେବେଳେ ରାଣୀ ତାକୁ ଦେଖିପାରିଲେ।
ଆଚ୍ଛା।
ସେ ପଥର ଏତେ ବିଶାଳକାୟ ଥିଲା, ଏତେ ଓଜନ ଥିଲା, ମାତ୍ର ମହାପୁରୁଷଙ୍କୁ ସେ ଛୁଇଁ ପାରୁନଥିଲା। ଶୂନ୍ୟରେ ସେ ପଥରଟି ଝୁଲି ବୁଲୁଥିଲା। ଏବଂ ରାଣୀ ଦେଖିଲା ପରେ ରାଜାଙ୍କୁ ଯାଇ ତତ୍କାଳୀନ କହିଥିଲେ ଏବଂ ରାଜା ଏବଂ ରାଣୀ ଉଭୟ ଆସିକି ମହାପୁରୁଷଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ, କିଏ ଆପଣ ମହାତ୍ମା, ଆପଣଙ୍କୁ ଆମେ ଜାଣିପାରିନାହୁଁ, ଆପଣଙ୍କୁ ଦଣ୍ଡିତ କରିଛୁ, ଆମକୁ ଅପରାଧ କ୍ଷମା କରନ୍ତୁ, କ'ଣ ଆମେ ଆପଣଙ୍କ ପାଇଁ କରିପାରିବୁ? ସେତେବେଳେ ମହାପୁରୁଷ ହସ ହସ ମୁହଁରେ ତାଙ୍କୁ କହିଥିଲେ, ଯଦି ପ୍ରକୃତରେ ତୁମେ ବୁଝିପାରିଛ, ଯଦି ତୁମ ଭିତରେ ଚେତନାର ଉଦୟ ହେଇଛି, ତାହେଲେ ସେଇ ଛତିଆ ଡୁବୁରି ପାହାଡ଼ ବକଟକ ମୋତେ ଦିଅ, ମୋର କୌଳିକ ବୃତ୍ତି କମାର ବୃତ୍ତି ମୁଁ ସେଇଠି କରିବି, ପ୍ରଭୁଙ୍କର ଗୁଣକୀର୍ତ୍ତନ ମୁଁ ସେଇଠି କରିବି। ତେଣୁ ସେଇଦିନଠାରୁ ଗୁଲଜାର ନବାବ ଯିଏ ଥିଲେ ସିଏ ନିଷ୍କର ଭାବରେ ସେ ପାହାଡ଼ଟିକୁ ମହାପୁରୁଷଙ୍କ ନାଁରେ ଦାନ କରିଦେଲେ। ଆଜି ଅବଧି ଆମେ କେତେ ସରକାର ଆସିଛେ, ରାଜତନ୍ତ୍ର ସରିଛି, ଗଣତନ୍ତ୍ର ସରକାର ଆସିଛି, କିନ୍ତୁ ଛତିଆ ବଟରେ ନିଷ୍କର, କୌଣସି ରାଜସ୍ୱ ପାଉଣା ସେଠୁ ନିଆଯାଏ ନାହିଁ। ଇଏ ହେଉଛି ମହାପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ପୀଠରେ ଆମେ ଆଜି ଜନ୍ମ ହେଇଛୁ, ଏଇ ଚମ୍ପାପୁର ମାଟିରେ ଆମେ ସମସ୍ତେ ଧନ୍ୟ ହେଇଛୁ, ଗର୍ବିତ ହେଇଛୁ ସେଇ ମହାପୁରୁଷଙ୍କ ପାଇଁ। ଏବଂ ଯେଉଁ ଏଇଠି ହାଡ଼ିଦାସଙ୍କର ଯେଉଁ ଯଜ୍ଞ ହେଉଛି, 1999 ମସିହା ଜାନୁଆରୀ ମାସରେ ମୋର ମନେ ଅଛି, ଅମରାବତୀରେ ହାଡ଼ିଦାସଙ୍କ ସମ୍ପର୍କରେ ଯିଏ ଥିଲେ ଆମ ଅଞ୍ଚଳର ମହାନ ଶିକ୍ଷାଗୁରୁ ଏବଂ ମହାନ ଦାର୍ଶନିକ, ଅନେକ ପୁସ୍ତକର ଯିଏ ହେଉଛନ୍ତି ରଚୟିତା, ଏବଂ ଆମେ ତାଙ୍କୁ ଗୋଟେ ଆଧ୍ୟାତ୍ମିକ ଚେତନାଧର୍ମୀ ମଣିଷ, ବିଶେଷ କରି ଜଗନ୍ନାଥ ସୃଷ୍ଟି ଧର୍ମର ଯିଏ ଥିଲେ ପ୍ରଚାରକ ଜଗନ୍ନାଥ ନାୟକ ଏବଂ ଅନେକ ବ୍ୟକ୍ତିବିଶେଷ ଅମରାବତୀ ମଠରେ ମହାପୁରୁଷଙ୍କ ଜୟନ୍ତୀ ଅତି ନିରାଡ଼ମ୍ବର ଭାବରେ ବସି ପାଳନ କରୁଥିଲେ। ସେ ସମୟରେ ମୁଁ କଲେଜର ଛାତ୍ର ଥାଏ ଏବଂ ସେତେବେଳେ ଆମେ ବୁଲିବା ପାଇଁ ଯାଇଥିଲୁ। ମୋର ମନେ ଅଛି, ସେତେବେଳର ଜଗନ୍ନାଥ ନାୟକ ମହାଶୟ ଆମକୁ ପାଖକୁ ଡାକିକି ଯେତେବେଳେ ତାଙ୍କର ଉକ୍ତି ଶୁଣେଇଥିଲେ, ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଏଇ ମାଟି ହେଉଛି ମହାପୁରୁଷଙ୍କ ମାଟି। ଆମ ଯେତେବେଳେ ଶୁଣିଲୁ ଚମ୍ପାପୁର ହେଉଛି ତାଙ୍କ ମାଟି, ଆମକୁ କହିଥିଲେ ଯେ ସେଇ ଜନ୍ମ ମାଟିରେ ତାଙ୍କର ଜୟନ୍ତୀ ପାଳନ ହେଲେ ତାଙ୍କ ପାଇଁ ପ୍ରକୃତ ସମ୍ମାନ ହେବ। ସେବେଠାରୁ ଆମର ଯେଉଁମାନେ ସହଧର୍ମୀମାନେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ତାଙ୍କର ସହଯୋଗ ଲୋଡ଼ି, ଗ୍ରାମବାସୀଙ୍କ ସହଯୋଗ ଲୋଡ଼ି 2000 ମସିହା ଜାନୁଆରୀ ମକର ସଂକ୍ରାନ୍ତି ଠାରୁ ଅଦ୍ୟାବଧି ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲୁ ରହିଛି।
ଏବେ ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ନନା କି ଯାହା ବି କେତେ କଷ୍ଟର ସାମ୍ନା କରି ବିଶିଷ୍ଟ ଯାହା ବି ଅକ୍ଳେଶରେ ସବୁ ସାଧନା କରିକିରି ଜଣେ ଲକ୍ଷ୍ୟର ଶିଖରରେ ପହଞ୍ଚିବା ପାଇଁ କେତେ ଯେ କଷ୍ଟ ସହିବାକୁ ପଡ଼େ, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ନା କ'ଣ? ସେଇଆ ନା?
ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଆମ ପାଖରେ ନିଷ୍ଠା ଥାଏ, ଆମ ପାଖରେ ସାଧନା ରହିବ, ତାହେଲେ ଯେକୌଣସି ଆମେ ମାନବ ଦେହରେ ଆମେ ଆସିଲେ ମଧ୍ୟ ଆମ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ଭଗବାନଙ୍କର ଆଶୀର୍ବାଦ, ଇଏ ନିଶ୍ଚିତ ଭାବରେ ଫଳବ୍ରତୀ ହେବ, ସମାଜର କଲ୍ୟାଣ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଜି ଯେଉଁ ସମାରୋହ ଆରମ୍ଭ ହେଇଛି, ଆ ବିଷୟରେ କ'ଣ କହିବେ? ଏତେ ବଡ଼ ପ୍ରୋଗ୍ରାମ ଯାହାକି କିଛି କୋଭିଡ଼ କଟକଣାକୁ ମାନିକିରି ହେଇଛି, ବିଶେଷ ତ ବଡ଼ ଧରଣର ହେଇନି, ତଥାପି ଯାହା ବି କିଛି ହେଇଛି ଭଗବାନଙ୍କ କୃପାରୁ, ସେ ବିଷୟରେ କ'ଣ କହିବେ?
ଏ ଆମର ଦୀର୍ଘ ଦିନ ହେଲା ମହାପୁରୁଷଙ୍କର ଜନ୍ମଦିନ ପାଳନ ହେଇକିରି ଆସେ। ଇଏ ହେଲା 251ତମ ଜନ୍ମବାର୍ଷିକୀ।
ଆଚ୍ଛା, 251ତମ ଜନ୍ମ।
ଆଗରୁ ଆମର ଚମ୍ପାପୁର ହାଟରେ ହେଉଥିଲା, ପୂର୍ବପୁରୁଷମାନେ ସେମାନେ କରୁଥିଲେ ତାଙ୍କ ଜୟନ୍ତୀ ସମାରୋହ। ଆମେ ଏବେ ଯଜ୍ଞ ତାଙ୍କ ଜନ୍ମଦିନରେ ଯଜ୍ଞଟି କରୁଛୁ। 3 ଦିନ ବ୍ୟାପୀ କରାହୁଏ ଯଜ୍ଞ। ଏ କୋଭିଡ଼ କଟକଣା ସରକାରଙ୍କ ନିୟମକୁ ମାନି ଗୋଟିଏ ଦିନରେ ବିନା ସମାରୋହରେ, ବିନା ସାଜସଜାରେ, ଆଲୋକ ମାଇକି କିଛି ଲଗାଇ ଯାଇନି। ଖାଲି ପଣ୍ଡିତମାନଙ୍କୁ ନେଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକିରି ଆମେ ଯଜ୍ଞ ସମାପନ କରିବାକୁ ଯାଉଛୁ। ଆସି ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ ହେଲାଣି, ପୂର୍ଣ୍ଣାହୁତି ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ସିଏ ତ ପଞ୍ଚସଖା ଥିଲେ ଓଡ଼ିଶାର, କିନ୍ତୁ ସିଏ ଲେଖିଥିଲେ ଯେ 13 ଜନ୍ମକୁ ମୁଁ ଜନ୍ମ ନେବି ହାଡ଼ିଦାସ ନାମରେ। ଯେ କହିଥିଲେ ଚମ୍ପା ନଗରେ ଆମେ ଜନ୍ମ ହୋଇଣ ଅମରାରୀପୁରେ ବାସ, ଶାଳା ବଣାଇଣ ଫାଳ ପଜାଇବୁ ନାମ ହେବ ହାଡ଼ିଦାସ।